ଦ୍ରୌପଦୀଙ୍କ ଜୀବନର ୭ଟି ରହସ୍ୟ। ଦ୍ରୌପଦୀ ହେଉଛନ୍ତି ମହାଭାରତର ସେହି ଚରିତ୍ର ଯାହା ବିନା ମହାଭାରତ ଯୁଦ୍ଧ କଳ୍ପନା କରାଯାଇ ପାରିବ ନାହିଁ। ମହାଭାରତ ଯୁଦ୍ଧ ଯଦିଓ ପାଣ୍ଡବମାନେ ଜିତିଥିଲେ, କିନ୍ତୁ ଏହି ଯୁଦ୍ଧରେ ଜିତିବା ପାଇଁ ଦ୍ରୌପଦୀ ହିଁ ପ୍ରେରଣା ଥିଲେ। ଦ୍ରୌପଦୀ ହେଉଛନ୍ତି ସେହି ନିଆଁ ଯିଏକି ତାଙ୍କ ମର୍ଯ୍ୟାଦା ଓ ସମ୍ମାନ ପାଇବା ପାଇଁ କୌରବମାନଙ୍କ ରକ୍ତରେ କୁରୁକ୍ଷେତ୍ର ଯୁଦ୍ଧଭୂମିର ଶୋଷ ମେଣ୍ଟାଇଥିଲା। ମହାଭାରତ ଯୁଦ୍ଧ ପରେ ଦ୍ରୌପଦୀ ଭାରତବର୍ଷର ରାଣୀ ହୋଇଥିଲେ, କିନ୍ତୁ ଦ୍ରୌପଦୀଙ୍କ ଜୀବନ ଏବଂ ଅନ୍ତ ଏପରି ରାସ୍ତା ଦେଇ ଗତି କରିଛି ଯାହା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଦ୍ରୌପଦୀଙ୍କ ଜୀବନର ୭ଟି ରହସ୍ୟ ହେଉଛି, ପ୍ରଥମ, ଦ୍ରୌପଦୀ ଏଭଳି ଜଣେ ନିର୍ଭୀକ ଏବଂ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଯିଏକି ନା ତାଙ୍କ ଜୀବନରେ କେବେ ହାରିଛନ୍ତି ନା କାହାକୁ କେବେ ଭୟ କରିଛନ୍ତି। କୁରୁସଭା ମଧ୍ୟରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବାକୁ ଦୁଃସାହସ କରାଗଲା, ସେତେବେଳେ ସେ ସଭାରେ ଚୁପଚାପ ବସି ରହିଥିବା ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟଙ୍କ ପରି ମହାନ ଯୋଦ୍ଧାମାନଙ୍କୁ ଭର୍ତ୍ସନା କଲେ ଯେ ତୁମ ପରି ଯୋଦ୍ଧାମାନଙ୍କ ମଧ୍ୟରେ ଜଣେ ମହିଳା ଅପମାନିତ ହେଉଛି ଏବଂ ଆପଣ ସମସ୍ତେ ଏହି ଦୃଶ୍ୟ ଦେଖୁଛନ୍ତି। ବିଶ୍ୱାସ କରାଯାଏ ଯେ ଦ୍ରୌପଦୀ ଜଣେ ସାଧାରଣ କନ୍ୟା ନଥିଲେ, ବରଂ ସେ ଅଗ୍ନିରୁ ପ୍ରକଟ ହୋଇଥିଲେ। ଦ୍ୱିତୀୟ, ଦ୍ରୌପଦୀଙ୍କୁ ଏପରି ବରଦାନ ମିଳିଥିଲା। ଧାର୍ମିକ କାହାଣୀରେ ଦ୍ରୌପଦୀଙ୍କୁ ଈଶ୍ୱରୀୟ କନ୍ୟା ଭାବରେ ବର୍ଣ୍ଣନା କରାଯାଇଛି। ଦ୍ରୌପଦୀଙ୍କର ଜନ୍ମ ସାଧାରଣ ଭାବରେ ନ ହୋଇ ଅଗ୍ନିକୁଣ୍ଡର ନିଆଁରୁ ହୋଇଥିଲା। ଦ୍ରୌପଦୀଙ୍କୁ ଆଜୀବନ କୁମାରୀ ହୋଇ ରହିବାର ବରଦାନ ପ୍ରାପ୍ତ ହୋଇଥିଲା। ଏହି ବରଦାନ ଯୋଗୁଁ ହିଁ ସେ ତାଙ୍କର ସମସ୍ତ ସ୍ୱାମୀମାନଙ୍କ ସହିତ ରହି ପତ୍ନୀ ଧର୍ମ ପାଳନ କରି ମଧ୍ୟ ସେ ସର୍ବଦା କୁମାରୀ ହୋଇ ରହିଥିଲେ। ତୃତୀୟ, ଦ୍ରୌପଦୀ ଏହି ସର୍ତ୍ତ ରଖିଥିଲେ ଯେ ଯେତେବେଳେ ଦ୍ରୌପଦୀଙ୍କ ସାମ୍ନାରେ ପଞ୍ଚୁପାଣ୍ଡବଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦିଆଯାଇଥିଲା, ସେତେବେଳେ ଦ୍ରୌପଦୀ ବିବାହ ପାଇଁ ଏକ ଅଦ୍ଭୁତ ସର୍ତ୍ତ ରଖିଥିଲେ। ଦ୍ରୌପଦୀ ସିଧାସଳଖ କହିଥିଲେ ଯେ ସେ ଏହି ବିବାହ ପାଇଁ ପ୍ରସ୍ତୁତ, କିନ୍ତୁ ସେ ନିଜ ବୈବାହିକ ଜୀବନ ଅନ୍ୟ କୌଣସି ସ୍ତ୍ରୀ ସହ ବାଣ୍ଟିବେ ନାହିଁ। ପାଣ୍ଡବମାନେ ଦ୍ରୌପଦୀଙ୍କର ଏହି କଥାରେ ସ୍ୱୀକୃତି ଦେଇ ବିବାହ କରିଥିଲେ। ଚତୁର୍ଥ, ବିବାହ ପରେ ଏହା ସମସ୍ତ ପାଣ୍ଡବଙ୍କ ମଧ୍ୟରେ ପାରସ୍ପରିକ ଚୁକ୍ତି ହୋଇଥିଲା ଯେ କେବଳ ଗୋଟିଏ ପାଣ୍ଡବ ଏକ ସମୟରେ ଦ୍ରୌପଦୀଙ୍କ ସହ ସମୟ ବିତାଇ ପାରିବେ। ଯେତେବେଳେ ଜଣେ ପାଣ୍ଡବ ଦ୍ରୌପଦୀଙ୍କ ସହ ସମୟ ଅତିବାହିତ କରୁଥିଲେ, ସେତେବେଳେ ସଂକେତ ପାଇଁ ନିଜ ପାଦର ପାଦୁକାକୁ କୋଠରୀ ବାହାରେ ରଖୁଥିଲେ। କିନ୍ତୁ ଦିନେ ଯୁଧିଷ୍ଠିର ଦ୍ରୌପଦୀଙ୍କ ସହ କୋଠରୀରେ ଥିଲେ। ଗୋଟିଏ କୁକୁର ଯୁଧିଷ୍ଠିରଙ୍କ ଜୋତା ନେଇଯାଇଥିଲା ଏବଂ ଅର୍ଜୁନ କୌଣସି କାରଣରୁ ସେହି କୋଠରୀରେ ପ୍ରବେଶ କରିଯାଇଥିଲେ। ଆଉ ଦଣ୍ଡ ସ୍ୱରୂପ ଅର୍ଜୁନଙ୍କୁ କିଛି ଦିନ ବନବାସ କରିବାକୁ ପଡ଼ିଥିଲା। ଦ୍ରୌପଦୀ କୁକୁରକୁ ଅଭିଶାପ ଦେଇଥିଲେ ଯେ ତୁମେ ଖୋଲା ସ୍ଥାନରେ ହିଁ ସମ୍ପର୍କ ସ୍ଥାପନ କରିବ ଏବଂ ଏହାକୁ ସାରା ଦୁନିଆ ଦେଖିବ। ପଞ୍ଚମ, ଦ୍ରୌପଦୀଙ୍କ ପଞ୍ଚ ସ୍ୱାମୀ ଥିଲେ, କିନ୍ତୁ ଏହି 5 ଜଣଙ୍କ ମଧ୍ୟରୁ ଦ୍ରୌପଦୀଙ୍କର ଭୀମଙ୍କ ପ୍ରତି ବିଶେଷ ମନୋଭାବ ଥିଲା। ଏହାର ଗୋଟିଏ ବହୁତ ବଡ଼ କାରଣ ମଧ୍ୟ ଥିଲା ଯେ ଦ୍ରୌପଦୀଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ଭୀମ ହିଁ ଏକମାତ୍ର ସର୍ବପ୍ରଥମେ ସ୍ୱର ଉତ୍ତୋଳନ କରୁଥିଲେ। ବସ୍ତ୍ରହରଣ ସମୟରେ ମଧ୍ୟ ସମସ୍ତ ପାଣ୍ଡବ ଚୁପଚାପ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ, କିନ୍ତୁ ଭୀମ ଏହାକୁ ବିରୋଧ କରିଥିଲେ ଏବଂ ଦୁଃଶାସନ ପାଇଁ ପ୍ରତିଜ୍ଞା ମଧ୍ୟ ଭୀମ ହିଁ ନେଇଥିଲେ ଏବଂ ଦ୍ରୌପଦୀଙ୍କ ଶପଥ ମଧ୍ୟ ଭୀମ ହିଁ ପୂରଣ କରିଥିଲେ। ଷଷ୍ଠ, ଦ୍ରୌପଦୀ ଦେହତ୍ୟାଗ ପୂର୍ବରୁ ଭୀମଙ୍କ ସହ ରହୁଥିଲେ। ଦ୍ରୌପଦୀଙ୍କ ବିଷୟରେ ପୁରାଣରେ କୁହାଯାଇଛି ଯେ ସେ ପୂର୍ବଜନ୍ମରେ ଜଣେ ବିଧବା ବ୍ରାହ୍ମଣୀ ଥିଲେ, କିନ୍ତୁ ଆଉ କିଛି ପୁରାଣରେ ତାଙ୍କୁ ଇନ୍ଦ୍ରାଣୀ ଏବଂ ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଅନ୍ତିମ ସମୟରେ ଯେତେବେଳେ ପଞ୍ଚୁପାଣ୍ଡବ ଦ୍ରୌପଦୀଙ୍କ ସହିତ ସ୍ୱର୍ଗକୁ ଯାଉଥିଲେ, ସେତେବେଳେ ଦ୍ରୌପଦୀଙ୍କ ପାଦ ଖସିଯିବା କାରଣରୁ ଦ୍ରୌପଦୀ ଖାଲରେ ପଡ଼ିଯାଇଥିଲେ, କିନ୍ତୁ ଭୀମ ଦ୍ରୌପଦୀଙ୍କ ହାତ ଧରି ଦେଇଥିଲେ। ଭୀମ ଦ୍ରୌପଦୀଙ୍କୁ ବଞ୍ଚାଇ ପାରିନଥିଲେ, କିନ୍ତୁ ଦେହତ୍ୟାଗ ସମୟରେ ଦ୍ରୌପଦୀ ଭୀମଙ୍କୁ କହିଥିଲେ ଯେ ଯଦି ସେ ପୁନର୍ବାର ଜନ୍ମ ହୁଅନ୍ତି, ତେବେ ମୁଁ ପୁନର୍ବାର ତୁମର ପତ୍ନୀ ହେବାକୁ ଚାହେଁ। ସପ୍ତମ, ଶ୍ରୀକୃଷ୍ଣ ହିଁ ତାଙ୍କର ପ୍ରକୃତ ବନ୍ଧୁ ଥିଲେ। ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ସଖା ତଥା ଭ୍ରାତା ବୋଲି ଭାବୁଥିଲେ। କେବଳ ଜଣେ ଶ୍ରୀକୃଷ୍ଣ ହିଁ ଥିଲେ ଯିଏ ସଙ୍କଟ ସମୟରେ ଦ୍ରୌପଦୀଙ୍କ ସାଥିରେ ଠିଆ ହୋଇଥିଲେ। କୁରୁସଭାରେ ଦୁର୍ଯ୍ୟୋଧନଙ୍କ ଭାଇ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବାକୁ ଚେଷ୍ଟା କରୁଥିବା ବେଳେ କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ଏହି ଅପ୍ରୀତିକର ଘଟଣାରୁ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ଜୟ ଶ୍ରୀକୃଷ୍ଣ।